ଭୁଷୁଡୁଛି ଲାଲଗଡ଼। ଟପ୍ ମାଓନେତା ସୁକ୍ରୁ ସମେତ 5 ଜଣଙ୍କ ଆତ୍ମସମର୍ପଣ। ରାଜ୍ୟରେ ମାଓ ସଂଖ୍ୟା ସିଙ୍ଗଲ ଡିଜିଟ୍କୁ ଖସିଥିବା ଆଣ୍ଟି ନକ୍ସଲ ଅପରେସନ ADG Sanjeev ପଣ୍ଡାଙ୍କ ସୂଚନା। ସେପଟେ ଛତିଶଗଡ଼ରେ ପାପା ରାଓ ସହ 17 ଜଣଙ୍କ ଆତ୍ମସମର୍ପଣ। କାଲି ଆରମ୍ଭ ହେବ ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା। ଦିନ 12ଟା 9ରୁ 1ଟା 45 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ସ୍ଥିରୀକୃତ। ଗଣତି ମଣତି କାର୍ଯ୍ୟର କରାଯିବ ଭିଡ଼ିଓଗ୍ରାଫି ଓ ଫଟୋଗ୍ରାଫି। 1978ରେ ଶେଷ ଥର ହୋଇଥିଲା ଗଣତି ମଣତି। ଗାଁ ଓ ସହର ମୁହାଁ ହାତୀପଲ। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଦନ୍ତା ଉପଦ୍ରବ। ଘରେ ପଶି ଧାନ ଖାଇଲେ, ପରିବା ଚାଷ ନଷ୍ଟ ସହ କଦଳୀ ଗଛ ଭାଙ୍ଗିଲେ। ହାତୀ ଘଉଡ଼ାଇବାରେ ବନ ବିଭାଗ ବିଫଳ। ତୁରନ୍ତ ସୀମାପାର ପାଇଁ ଅଞ୍ଚଳବାସୀଙ୍କ ଦାବି। ହାଣ୍ଡିଶାଳ ଉପରେ ପଡ଼ିଛି ଯୁଦ୍ଧର ପ୍ରଭାବ। LPG ମିଳୁନଥିବାରୁ ପାରମ୍ପରିକ ଜାଳେଣୀ ଉପରେ ଭରସା। ଗୋବରରେ ଘଷି ତିଆରି କରି ରୋଷେଇ ସହ ବିକ୍ରି କରୁଛନ୍ତି ମହିଳା। ଘର ସହ ହୋଟେଲରେ ହେଉଛି ବ୍ୟବହାର। ମହିଳା ବି ହେଉଛନ୍ତି ରୋଜଗାରକ୍ଷମ। ଏବଂ ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖର ଭଦ୍ରକ। ଆସନ୍ତା 27ରେ ହେବ ନଗର ସଂକୀର୍ତ୍ତନ। ଶ୍ରୀରାମ ନବମୀ 36 ବର୍ଷରେ ପଦାର୍ପଣ କରିଥିବା ବେଳେ ମାସେ ଧରି ଚାଲିଛି କାର୍ଯ୍ୟକ୍ରମ। ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ ବିଜୁଳି ସଂଯୋଗ ସହ ପାନୀୟ ଜଳର ବ୍ୟବସ୍ଥା।